ଦେଖନ୍ତୁ, ଇଏ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ 2014 ମସିହାରେ ଯେତେବେଳେ ଶାସନକୁ ଗଲେ, ସେତେବେଳେ ଦିନଠାରୁ ଯେଉଁ ଭାରତକୁ ଏକ ବିକଶିତ ରାଷ୍ଟ୍ର ଗଢ଼ିବାରେ ତାଙ୍କର ଯେଉଁ ସଂକଳ୍ପ କରିଛନ୍ତି, ତାର ସଂକଳ୍ପକୁ ସାକାର କରିବା ପାଇଁ ଆଜି ମଧ୍ୟ ଆଜିର ଦିନରେ, ଯେହେତୁ ଆଜି 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ, ଏଠି ସାରା ଭାରତବର୍ଷରେ ଏହି କାର୍ଯ୍ୟକର୍ତ୍ତା ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ସବୁ ସ୍କୁଲ କଲେଜ ଠାରୁ ଆରମ୍ଭ କରି ପ୍ରତି ସବୁ ଅଫିସ ମାନଙ୍କରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ଜନ୍ମ ଇଏ ଥିଲା, ଜନ୍ମ ଜୟନ୍ତୀ ଗତ ମାସରେ 17 ତାରିଖରେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 15 ଦିନ ଧରିକରି ଏ ସ୍ୱଚ୍ଛତାର ଅଭିଯାନ କାର୍ଯ୍ୟକ୍ରମ ଚାଲିଥିଲା। ଏହି ଅବସରରେ ଆଜି ମଧ୍ୟ କୋଟପାଡ଼ ବ୍ଲକର ଏବଂ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଚାରିଟା ବ୍ଲକ ତଥା ଆଜି କୋଟପାଡ଼ ଏନ୍ଏସିରେ ମଧ୍ୟ ଏହି ସ୍ୱଚ୍ଛତାର ଅଭିଯାନ କାର୍ଯ୍ୟକ୍ରମ ଚାଲିଥିଲା। ଏହି ଅବସରରେ ମୁଁ ମଧ୍ୟ ଉପସ୍ଥିତ ଥିଲି। ଏ ଲୋକଙ୍କୁ କିପରି ସ୍ୱଚ୍ଛତା ହିଁ ସେବା, ସେ ଉପରେ ସମସ୍ତ ଜନସାଧାରଣଙ୍କୁ ଏଇ ମାର୍ଗଦର୍ଶନ ଦିଆଯାଇଛି। ଦେଖନ୍ତୁ, ସ୍ୱଚ୍ଛତା ହେଉଛି ଆମର ଗୋଟେ ମଣିଷକୁ ଯଦି ବଞ୍ଚେଇବାକୁ ହେଲେ ସ୍ୱଚ୍ଛତା ନିହାତି ଦରକାର ଅଛି। ଆମେ ପରିବେଶ ନିର୍ମଳ କରିବାର ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ ଆଜି ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।